ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ମାଲକାନଗିରିବାସୀଙ୍କ ଲାଗି ନୂଆ ବର୍ଷର ଭେଟି। ସବୁ ଏଟିଏମ୍ ଖାଲି, ଗ୍ରାହକଙ୍କୁ ନାନାଦି ସମସ୍ୟା। କର୍ତ୍ତୃପକ୍ଷ କାରଣ କହି ନାଇଁ ପାରବାର। ବାହାରେ ଡିଜିଟାଲ ଇଣ୍ଡିଆ। ଜରୁରୀ ସୂଚନା, ଯୌନ ନିର୍ଯାତନା ପୀଡ଼ିତା ନାବାଳିକାର ପରିଚୟ ଦେଲେ ଦଣ୍ଡ ଦିଆଯିବା। ଏଇଥିରେ ପୋଲିସ ବି ବାଦ ପଡ଼ି ନାଇଁ ପାରେ। ଶିଶୁ ସୁରକ୍ଷା ଆୟୋଗର ତାକିଦ। କାଲି ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କାଲିଆ ଦଳନ। କାଲିଆଙ୍କୁ ମାରି ଗୋପପୁରବାସୀଙ୍କୁ ଭୟମୁକ୍ତ କଲେ କୃଷ୍ଣ। ବାଣୀବିହାର ଓଭରବ୍ରିଜ ଉପରେ ହୋଇଥିବା ଦୁର୍ଘଟଣାରେ ରାଉରକେଲାର ରାହୁଲ ବାରିକଙ୍କ ମୃତ୍ୟୁ, ଆଉ ସୁଭାଷ ସିଂ ଗୁରୁତର ଅବସ୍ଥାରେ ଆହତ, ହସ୍ପିଟାଲରେ ଭର୍ତ୍ତି। ପାଟକୁଲୁଣ୍ଡାରେ ରନ୍ଧା ମଦ ଧରାପଡ଼ିଲା। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯାହା ସୂଚନା ରହିଛି। ସମସ୍ତଙ୍କୁ ବିଏନ୍ ନ୍ୟୁଜ୍ର ନିବେଦନ ଯେ ନିଜର ଗାଁ ସହରରେ ସରକାରୀ ବେସରକାରୀ ଖବର ବିଏନ୍ ନ୍ୟୁଜ୍ର ହ୍ୱାଟ୍ସଆପ୍ରେ ପଠାଉନ୍, ଯାହା ଆମେ ଦେଖିକରି ପ୍ରତିଦିନ ଖବରରେ ଛାଡ଼ମା। ଗତ ଦିନେ ବରପାଲିର ଜଣାଶୁଣା ଶିକ୍ଷକ ଅରୁଣ ପଣ୍ଡାଙ୍କ ଭୁଜନି ହାତ ଗୋଟେ ସଡ଼କ ଦୁର୍ଘଟଣାରେ ଭାଙ୍ଗିଗଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍। ବରପାଲିରେ ସ୍ଥାୟୀ ବିଡିଓ ଭାବରେ ପଦ୍ମପୁରର ବିଡିଓ ତ୍ରିବିକ୍ରମ କୁମରା ପଦଭାର ଗ୍ରହଣ କରବାର ସୂଚନା ରହିଛି। ବରପାଲି ତହସିଲଦାର ଶରଦ ବାଗ ଅସ୍ଥାୟୀ ଭାବରେ ବିଡିଓର କାର୍ଯ୍ୟ ଦେଖୁଥିଲେ। ପଦ୍ମପୁରରେ ହେଇଥିବା କରମସାନୀ ପୂଜାରେ ଏକା ସାଙ୍ଗେ ମାନ୍ଦଲରେ ନୃତ୍ୟ କଲେ 3000 ଆଦିବାସୀ, ଯେନ୍ଟା ହେଲା ବିଶ୍ୱ ରେକର୍ଡ, ଲିମ୍କା ବୁକ୍ରେ ଜାଗା ପାଇଲା। ଜୟ କୌଶଲ। ତେଜସ୍ ଟ୍ରେନରେ ଯାତ୍ରା କଲେ ଯଦି ଆପଣଙ୍କର ଘରେ ଚୋରି ହେଇଯିବା ତ ରେଲୱେ ତରଫରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯିବା। ତେଜସ୍ ଯାତ୍ରୀ ଅଚିନ୍ତା ଯାତ୍ରା କରୁନ୍।
ବଲାଙ୍ଗୀରରେ ବେଲପଡ଼ା ସ୍ଥିତ କଟନ ମିଲରେ ଜାଲ ଚାଷୀ ସାର୍ଟିଫିକେଟ୍ ଦେଖେଇକରି ଆରଏମସି, ସିସିଆଇ ଓ ଅସାଧୁ ବ୍ୟବସାୟୀମାନେ ରୁଆର ବିକ୍ରି କରବାର ସୂଚନା ରହିଛି। ବଲାଙ୍ଗୀର 14ଟା କଟନ ମିଲ୍, ଦୁଇଟା ଆରଏମସି ଅଛି ଆଉ ନଅଟା କପା ମିଲରେ ସିସିଆଇ କପା କିଣୁଛି। ମାନେ ସବୁଆଡ଼େ ଆଉ ଅସାଧୁମାନଙ୍କର ସାମ୍ରାଜ୍ୟ ଅଛି। କର୍ତ୍ତୃପକ୍ଷ କ'ଣ କହୁଛନ୍? ଉପଭୋକ୍ତାଙ୍କର ଲାଗି ଦୁଃଖଦ ଖବର। ଆଲୁର ଦରଦାମ 15-20 ଟଙ୍କାନୁ ବଢ଼ିକରି 35 ଟଙ୍କାର ହେବାର ସୂଚନା ରହିଛି। ସୂଚନା ଅନୁସାରେ ପଶ୍ଚିମବଙ୍ଗରୁ ନୂଆ ଆଲୁ ନାଇଁ ଆସବାର, ସେଥିର୍ ଲାଗି ଦର ବୃଦ୍ଧି ହେଇଛି। ଗ୍ରାହକମାନଙ୍କୁ ଅନୁରୋଧ ଯେ ସପ୍ତାହେ ଆଲୁ ଖାଇବାର ଛାଡ଼ି ଦଉନ୍, କଳାବଜାରୀ ଶୋଇ ପଡ଼ବେ। ପିଆଜର ଦରଦାମକେ ନେଇକରି ମହାରାଜ କଂସର ଚିନ୍ତା। ନିର୍ଦ୍ଦେଶ ଦେଲେ ଯେ ଶୀତଳ ଭଣ୍ଡାର ନିର୍ମାଣ ଶୀଘ୍ର ହେଉ। ମହାରାଜକୁ ନିବେଦନ ଯେ ମମତାଙ୍କୁ ବି କିଛି ଦଣ୍ଡ ଦିଆଯାଉ, ତାଙ୍କର ଲାଗି ଆଲୁର ଦରଦାମ ବି ବଢ଼ି ଯାଉଛି। ନବରଙ୍ଗ ଜିଲ୍ଲା ଅନ୍ତର୍ଗତ ରାୟଘର ସରଗୁଲି ଗାଁରେ ରାସ୍ତାକଡ଼ରୁ ଦୁଇଟି ଟିଫିନ୍ ବୋମା ଜବତ। କିଛି ସ୍ପଷ୍ଟ ସୂଚନା ନାଇଁନ। ଗାଁରେ ଭୟର ବାତାବରଣ। ବୋମା ନଷ୍ଟକାରୀ ଦଳ ପହଞ୍ଚି ବୋମା ଜବତ କଲେ। ଆଜି ବରପାଲି ବ୍ଲକ ଅଫିସରେ ଜନଶୁଣାଣି କାର୍ଯ୍ୟକ୍ରମ ହେଲା। ଉପସ୍ଥିତ ଥିଲେ ବରଗଡ଼ collector, SP, BDO, block chairman ଆଦି। ଖୁବ୍ ଜମୁଛେ କେବାଡ଼ର ଦ୍ୱିତୀୟ ବର୍ଷ ଧନୁଯାତ୍ରା। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଗୌରହରି ମିଶ୍ର। ଯାତ୍ରାରେ ଲୋକଙ୍କର ମନୋରଞ୍ଜନ ଲାଗି ବହୁତ ସୁବିଧା ରହିଛି।